ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, କାଲି +2 ସାଇନ୍ସର ରେଜଲ୍ଟ ବାହାରିଥିଲା। ତ ମୁଁ କାଲି ଦୁଇଟା ଭିଡ଼ିଓ ବନେଇଥିଲି, କହିଥିଲି ଯେ ସେ +2 ପିଲାମାନେ ନିଜ ରେଜଲ୍ଟକୁ କେମିତି ଚେକ୍ କରିବେ ଅନଲାଇନ୍ରେ। ଗୋଟେ ବତେଇଥିଲି ୱେବସାଇଟ୍ଟେ, ଆଉ ଗୋଟେ ନମ୍ବରଟେ ବି ଦେଇଥିଲି, ଯାହାଫଳରେ କି ସେମାନେ ଜାଣିପାରିବେ ନିଜ ରେଜଲ୍ଟ। ତଥାପି କିଛି ଲୋକ ସେ ୱେବସାଇଟ୍ରେ କିଛି ତାଙ୍କୁ ଇନଭାଲିଡ଼ ହେଉଛି, କିଛି ପ୍ରୋବ୍ଲେମ୍ ଆସୁଛି, ତ ସେ ଦେଖିପାରୁନାହାନ୍ତି, ଆଉ କିଛି ଲୋକଙ୍କର ନମ୍ବର ଲାଗୁନି। ତ ସେ ବହୁତ ସାରା ମୋତେ କମେଣ୍ଟ ଆସିଲା। ତ ମୁଁ ସେଇମାନଙ୍କ ପାଇଁ ହେଲ୍ପ କରିବା ପାଇଁ ଗୋଟେ ଭିଡ଼ିଓଟା ଆଜି ବନାଉଛି। ତ ମୁଁ ଏବେ ଟିକେ ଫ୍ରି ଅଛି। ତ ଯେଉଁମାନେ ବି ନିଜ ରେଜଲ୍ଟ ଜାଣିବାକୁ ଚାହୁଁଛ, ତ ଡିସ୍କ୍ରିପ୍ସନ୍ରେ ମୋର ଅଛି ଇନଷ୍ଟାଗ୍ରାମ ID ଅଛି, ତ ମୋତେ ଇନଷ୍ଟାରେ ଯାଇକି ଫଲୋ କରିଦିଅନ୍ତୁ, ନ ଫଲୋ କଲେ ବି ଚଳିବ। ତ ମୋତେ ଖାଲି ମେସେଜ୍ ଆପଣଙ୍କର ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ମୋତେ ଆପଣଙ୍କର ମେସେଜ୍ କରିଦେବେ ଆଉ କରେକ୍ଟ କରିବେ। ଆଉ ଯେଉଁ ବି ନମ୍ବର ଦେଇଥିବେ, ତା ଆଗରେ ଲେଖିଥିବେ ଏଇଟା କେଉଁ ନମ୍ବର, ରୋଲ୍ ନମ୍ବର ନା ରେଜିଷ୍ଟ୍ରେସନ୍ ନମ୍ବର, କାହିଁକିନା ରେଜିଷ୍ଟ୍ରେସନ୍ ନମ୍ବର ଆଉ ରୋଲ୍ ନମ୍ବର ସେମ୍, ମାନେ ଏକା ଫର୍ମାଟ୍ରେ ଥାଏ, ତ କନଫ୍ୟୁଜ୍ ହେଇଯିବେ କେଉଁଟା ରୋଲ୍ ନମ୍ବର, କେଉଁଟା ରେଜିଷ୍ଟ୍ରେସନ୍ ନମ୍ବର। ତ ମୋତେ ମେସେଜ୍ କରିଦେବେ, ମୁଁ ଆପଣମାନଙ୍କର ତାକୁ ବାହାର କରିକି ଫଟୋ ଉଠାଇ ଆପଣମାନଙ୍କୁ ପଠାଇଦେବି, ଆପଣମାନେ ଦେଖିପାରିବେ। ତ ଇନଷ୍ଟାଗ୍ରାମ ID ମୋର ଅଛି ତଳେ, ତ ଚାହିଁବେ ତ ମୋତେ ଫଲୋ କରିପାରିବେ, ନ କରିପାରିବେ ସେଇଟା ତ ଆପଣଙ୍କ ଉପରେ। ମୁଁ ଜବରଦସ୍ତି କହିବାକୁ ଚାହିଁବିନି ଯେ ଆପଣ ମୋତେ ଫଲୋ କଲେ ହିଁ ମୁଁ ଆପଣଙ୍କୁ ମେସେଜ୍ କରିବି କି କ'ଣ, ଏମିତି ମୁଁ କିଛି କହିବାର ନାହିଁ। ତ ଇଚ୍ଛା ହେବ ଯଦି ଫଲୋ କରିବେ, ନହେଲେ ନ କଲେ ବି ଚଳିବ। ମେସେଜ୍ରେ ବାସ୍ ଆପଣଙ୍କର registration number plus roll number ଦେଇଦେବେ, ମୁଁ ଆପଣମାନଙ୍କୁ ବାହାର କରିକି ଦେଇଦେବି। ଠିକ୍ ଅଛି, thank you. ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।